ନବା କେମିତି? ତ ମୁଁ କଣ କରେ ନା, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ପେଷ୍ଟ ଅଛି। ଦେଖନ୍ତୁ, ଗୋଟେ ତାଟିଆରେ ଗୋଟେ ପେଷ୍ଟ ବା ଲେପ ଯୋଉ କୁହନ୍ତି ଆମର ଶୁଦ୍ଧ ଓଡ଼ିଆରେ ଲେପ ବନେଇକି ରଖିଛି। କିଛି ଅଂଶ ମୁଁ ଏଇ ଦେଖନ୍ତୁ ମୋ ଚୁଟି ବା କେଶରେ ଲଗେଇ ଦେଇଛି। ଆଉ ଏଇ ଯୋଉ ଲେପଟା ମୁଁ କେମିତି ତିଆରି କଲି, ଆଉ ଯୋଉଟା କି ମୁଁ ଏତେ ସୁନ୍ଦର ଦେଖାଯାଏ ସବୁବେଳେ, ଆପଣମାନେ ମତେ ବହୁତ ପ୍ରଶଂସା କରନ୍ତି ମୋ ସୁନ୍ଦରତାକୁ ନେଇକି। ତ ମୁଁ ସେଇଟାକୁ ଆଜି ବାସ୍ ଯୋଉ କୁହନ୍ତି ସିକ୍ରେଟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। କଣ କରିବେ ନା, ଆମର ପୁରା ଘରୋଇ ଯୋଉ କୁହନ୍ତି ଚିକିତ୍ସା, ସେଇଟା କହିବି ଆପଣମାନଙ୍କୁ। ଆପଣମାନେ କଣ କରିବେ ନା, ଦୁବ ଘାସ ଆମ ଘର ବାଡି ପଟେ ମିଳେ, ଆଉ ଚୁଚୁନ୍ଦ୍ରା ଚୁଚୁନ୍ଦ୍ରା ଚୁ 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 ହୁଅନ୍ତିନି ଆମ ଘର ଭିତରେ ପଶିକି, ସେ ଚୁଚୁନ୍ଦ୍ରା ଯୋଉ ଲଣ୍ଡି ଗୋଟେ ମୁଠା ନେବେ, ବେଶୀ ନେବେନି, ବୁଝିଲେ ନା? ଗୋଟେ ମୁଠା ନେବେ। ଆରେ ଦେଖନ୍ତୁ ଦେଖନ୍ତୁ, ମୁଁ ଆଉ ଟିକେ କଥା ହେଲା ଭିତରେ ଗୋଟେ ଲେପଟା ଲଗେଇ ଦିଏ। ହଁ, ଟିକେ ଆଇବ୍ରୋରେ ବି ମୁଁ ଲଗେଇ ଦିଏ, ମୋ ଆଇବ୍ରୋଟା ବି ଟିକେ ଘନ ଘନ କଳା ହେଇଯାଉ। ହଁ, ମୁଁ ଆପଣଙ୍କୁ କହୁଛି, ଟିକେ ରୁହନ୍ତୁ, ମୁଁ ଟିକେ ମୋ ଆଇବ୍ରୋରେ ବି ଲେପଟା ଲଗେଇ ଦିଏ, ଆଉ ଟିକେ ସୁନ୍ଦର ହେଇଯାଉ ମୋ ଆଇବ୍ରୋଟା। ହଁ, ଦେଖିଲେ? ଏବେ ଦେଖନ୍ତୁ କେତେ ସୁନ୍ଦରୀ, ମୁଁ ଆହୁରି ସୁନ୍ଦରୀ ହେଇଯିବି। ହଁ, ତ ପୁଣି କଣ କରିବେ ନା, ଚୁଚୁନ୍ଦ୍ରା ଲଣ୍ଡିରୁ ମୁଠାଇ ନେବେ, ଠିକ ଅଛି। ତାପରେ କଣ କରିବେ ନା, ଆପଣ ଘରେ ଯୋଉ ଆମ ରୋଷେଇ ଘରେ ଶୁଖିଲା ଲଙ୍କା, ସେଥିରୁ ବେଶୀ ନେଇ ଗୋଟିଏ ନେବେ। ଯେମିତି ଶୁଖିଲା ଲଙ୍କା ଆମେ ଖାଇଦେଲେ ଆମ ଭିତରେ ଯୋଉ ଏନର୍ଜି ପଳେଇ ଆସେନି, ଏନର୍ଜି, ସେଇ ଏନର୍ଜିଟା ପୁରା ଆସିବ ଆମ କେଶକୁ, ବୁଝିପାରିଲେ? ତାପରେ କିଛି ନାହିଁ ମ, ଆମ କିଛି ବି ଆଉ ଦରକାର ନାହିଁ। ଗୋଟିଏ କାମ କରିବେ, ଛୋଟ ଛୁଆ ଯଦି ଘରେ ଥିବେ ନା, ତାଙ୍କର ଶୁଶୁ 1ରୁ 2 ଚାମଚ ପକେଇବେ। ଆଉ ବୁଝିପାରୁଥିବେ, ଆମ ଯୋଉ ନଖରୁ ଟିକେ, ଜଷ୍ଟ ଟିକେ, ନଖ ଟିକେ ଦାନ୍ତରେ ଏମିତି କାମୁଡ଼ି ଦେବେ, ନଖ ଟିକେ ପକେଇଦେବେ। ତାପରେ ତାକୁ ନେଇକି ଶିଳରେ ସବୁକୁ ଭଲ କରି ବାଟି ନେବେ, ଠିକ ଅଛି? ବାଟିକି ମୁଁ ଯେମିତି ଆପଣଙ୍କୁ ଦେଖେଇଲି ଗୋଟେ ଲେପ ଏଇ ତାଟିଆରେ କରିଛି, ସେମିତି ଲେପଟା ବନେଇବେ। ତାପରେ କଣ କରିବି ନା, ଚୁଟିରେ ପୁରା ଆମର ଯେମିତି ଉଙ୍କୁଣି ଦେଖନ୍ତି ଆମେ, ଚୁଟି କେଶକୁ ପୁରା ଗୋଟି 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 କରି କରିକି ଆମେ ଉଙ୍କୁଣି ଦେଖନ୍ତି, ଉଁ କରି ଟାଣିକି ଆଣନ୍ତିନି, ସେଇ ପ୍ରୋସେସରେ ଆପଣ ଚୁଟିକୁ ଗୋଟି ଗୋଟି କରିକି ଏ ଲେପଟାକୁ ଚାରିଆଡେ ଲଗେଇଦେବେ, ବୁଝିଲେ ନା? ହଁ, ତାପରେ କଣ କରିବେ, ଲେପଟାକୁ ଆପଣ ମାନେ 10ରୁ 15 ମିନିଟ ଯାଏଁ ଆପଣ ତାକୁ ଛାଡ଼ିଦେବେ ଶୁଖିବା ପାଇଁ, ବୁଝିଲେ? ଯଦି ଆପଣଙ୍କୁ ତା ଭିତରେ ଟିକେ ନିଦ ଆସିଲା, ତାହେଲେ ଆଖି ବନ୍ଦ କରିବେ, ଶୋଇଯିବେ। ଆରେ ବାପା ମା, ଇଏ ଏମିତିଆ ସପନ ମୁଁ ଏବେ ଦେଖୁଥିଲି। ଆଗେ ଦେଖେ ଦେଖେ, ଇଲୋ ବାପା ମା, ମୋ ଚୁଟି ଅଛି ଟି? ଇଲୋ ବାପା ମା, ଏ ପ୍ରଭୁ, ଶତ୍ରୁକୁ ବି ଏମିତି ସପନ ନ ଆସୁ। ସପନ ଥିଲା ଏଇଟା ମୋର। ମୋ ମୁଣ୍ଡରେ ଏବେ ଚୁଟି ନଥାନ୍ତା, ମୁଁ କେମିତି ଦେଖାଯାଇତି, ମୋ ସୁନ୍ଦରତା ଯାଇଥାନ୍ତା କୁଆଡେ। ଆଉ ମତେ ଯୋଉମାନେ ସବୁ ଲାଇନ ମାରୁଥିଲେ, କଣ ଆଉ କହିବି, ଏ ସପନ ଥିଲା। ଯାହା ହଉ ଭଗବାନ, ଇଏ ସପନ ଥିଲା। ମୁଁ ଭାବିଲି ସତରେ ମୋ ମୁଣ୍ଡରୁ ଆଉ ଚୁଟି ସବୁ ଫୋଳା କୁଆଡେ ଶୂନ୍ୟ ହେଇଗଲା କି। ଏ ପ୍ରଭୁ, ଏ ସପନ ଥିଲା।